Today I will show you what the difference between boys assignment and girls assignment. So hey, I am Vijay. Welcome to my channel Vibe with Vijay. ତ ଆମ କଲେଜରେ ଆମକୁ ଆସାଇନମେଣ୍ଟ ଦିଆହେଇଥିଲା, ସେଥିପାଇଁ ସମସ୍ତେ କରିକି ଆଣିଥିଲେ। ତା ସହିତ ଏଇ କାଳୁ କହୁଥିଲା କି ଯେ ମୁଁ ମୋର ଜେରକ୍ସ କରିକି ଦେଇଦେବି।
Good idea.
ଆଉ ତାପରେ ଆମେ ପଳେଇଥିଲୁ ବଗା ପାଖକୁ, କାହିଁକିନା ସିଏ ବି ଲେଖିନଥିଲା, ତ ମୋଠୁ ନେଲା ପରେ ସିଏ ଲେଖିଥାନ୍ତା। ଆଉ ତାପରେ ଆମେ କଲେଜ ଭିତରକୁ ପଳେଇଥିଲୁ। ଆଉ କଲେଜ ଭିତରକୁ ଗଲା ପରେ ଆମେ ପାର୍କିଂ ଏରିଆରେ ଗୋଟେ ଗୋଧିଟେ ଦେଖିଲୁ। ଆଉ ତାପରେ ଆମେ ପୁଣି ଥରେ ବଗା ପାଖକୁ ପଳେଇଥିଲୁ, କାହିଁକିନା ଆମକୁ ଡିପାର୍ଟମେଣ୍ଟରେ ନେଇକି ଆସାଇନମେଣ୍ଟ ଦେବାର ଥିଲା। ଆଉ ସିଏ ଏଠି ଗୋଟେ ବ୍ୟାନର ଲଗାଉଥିଲା। ଆଉ ଏମାନେ ଦି ଜଣ ବି ଆସିଛନ୍ତି କେବଳ ଆସାଇନମେଣ୍ଟ ଦେବେ ବୋଲି, ନଚେତ ତ ଏମାନେ କେବେ କଲେଜ ହିଁ ଆସନ୍ତିନି। ତାପରେ ଏଇଟାକୁ ସିଏ ଲଗେଇ ସାରିଲା ପରେ ଆମେ ତାକୁ ପଚାରିଲୁ ଯେ ଏଇଟା କିଛି ପଢ଼ାପଢ଼ି ତ ହବନି?
କଣ ହଲିବନି, କିଛି ହବନି ତ?
No, totally.
Totally.
ଆଉ ଏଇ ଦେଖ, ଆମ ପୁଅ ପିଲାଙ୍କର ଆସାଇନମେଣ୍ଟ କିଛି ନାହିଁ, ଖାଲି ଲେଖା ହେଇଛି। ଆଉ ଏଇ ଦେଖ, ଝିଅ ପିଲାଙ୍କର ଆସାଇନମେଣ୍ଟ ପୁରା କଳାକାରୀ ଦେଖେଇଛି ସିଏ। ସବୁ ଯାକ ଟ୍ୟାଲେଣ୍ଟ ତାର ଏଥିରେ କିନା ଦେଖେଇଛି। ଆରେ ପୁଅ ପିଲାମାନେ, ଶିଖରେ ଶିଖ କିଛି। ଆଉ ତାପରେ ଆମର ଡିପାର୍ଟମେଣ୍ଟ ପିଲା ସମସ୍ତେ ସପ୍ତାହ ହେଲା ଆସିନଥିଲେ। ତାପରେ ଆମେ ଗୋଟେ କ୍ଲାସ୍ ଗଲୁ, ଆଉ ସାର୍ ଯୋଉ ଭଳିଆ ଶୁଣେଇଲେ, ଭାଇ ଛାଡ଼ ଛାଡ଼। ଆଉ ସମସ୍ତଙ୍କୁ ଶୁଣେଇଲେ। ତା ସହିତ ମୁଁ ଟିକେ ଲେଟ୍ରେ ଯାଇଥିଲି, ତ ଏକ୍ସଟ୍ରା ଆଉ ଦି ପଦ ମତେ ବି ଶୁଣେଇଦେଲେ।